ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା ଯେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଜି ହଉଛେ ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେନ୍ତା କେନ୍ତା କରି ପାଳନ କଲେ ଆମକୁ କହିବେ। ଆମେ ବାହାରଲୁନ ମନ୍ଦିର। ଦେଖୁନ୍, ମୁଇଁ ଇନେ ରେଡ଼ି ହେଇଗଲିନ ଆଉ ଇମାନେ ଇନେ ପୂଜା କରୁଛନ୍। ହାଇ କହିଦେ ବେଟା। ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ।
ହଁ, ଭେରି ଗୁଡ୍। ଏମାନେ ଏଇନେ ପୂଜା କରୁଛନ୍। ଆମେ ବାହାରି ଗଲୁନ। କାହିଁ ଯିମା ସୁନା କହିଦେ। କାହିଁ ଯିମା କହିଦେ।
ମା।
ହଁ?
ଟେମ୍ପଲ।
ଟେମ୍ପଲ। ଚାଲ, ଆଗକେ ଚାଲ, ଆଗକେ ଚାଲ। ମୁଇଁ ହାତ ଟିକେ ଧୋଇକରି ଆସେ। ତ ଆମେ ବାହାରିଲୁ ମନ୍ଦିର ଆଉ ମୁଇଁ ଟିକେ କ୍ରିମ୍ ପାଉଡ଼ର ମାଖିଥିଲି, ହାତେ ଲାଗିଛି, ତ ଧୁଇ ଧୁଆ ଦଉଛେଁ। ଆଜି ମୁଇଁ କେନ୍ତା ରାପି ହେଇଛେଁ ଦେଖୁନ୍। ମୁଡ୍ ଛଡ଼େଇଛେଁ ତ ଏନ୍ତା କରି ରାପି ଦେଇଛେଁ। ତ ଚାଲୁନ୍ ଯିମା ଶିବ ମନ୍ଦିର। କେନ୍ ମନ୍ଦିରକେ ଯିମୁ, କାଣା କର୍ମୁ, ମୁଇଁ ଆପଣଙ୍କୁ ଦେଖାମି। ଆଜି ହନୁମାନ ଜୟନ୍ତୀ ବି ଆଏ। ତ ଚାଲୁନ୍ ଟିକେ ଭଗବାନଙ୍କୁ ଦର୍ଶନ କର୍ମା। ଆଉ ବାବୁ ବି ମନ୍ଦିର ନେଇ ଯାଇଥି, ବହୁତ ଦିନ ହେଇଗଲାନ, ତ ଯିମୁ ଟିକେ ବାବୁକେ ନେଇକରି ନା ବେଟା। ଚલો, ସେ ଗଲାନ କାଁ କି ତାଲା ଦେବ। ଚલો, ଆସବ ସିନ ତଲକେ ଯାଉଛେ।
ମାମା।
ଚାଲ ବେଟା, ତୁଇ ଚପଲ ନେ ମାଡ଼, ପଡ଼ିଯିବା, ପଡ଼ିଯିବା। ଚପଲ ନେ ମାଡ଼, ରଖିଦେ। ଉଠ, ଉଠ, ଚାଲ ଚାଲ। ତ ଚାଲୁନ୍ ଯିମା। ହେଟା ହାତ ଧୋ ଭଲ ଚପଲ ମାରିଥିଲା। କାଇଁ ଆନବ କାଇଁ? ତ ଦିଅ ମତେ ଡାଲା। ଯା। ଭିଜା ନେ ପେଣ୍ଟ। ଏ ଦୁରିଆରୁ ଧୁ, ପୁରା ଚଘି ଯାଉଛେ ଉପରକେ। ବାଲ୍ଟି ବି ଧୋଇ ଦିଅ।
ତମେ ଢାଲିକିରି ଆସ, ମୁଁ ଦୁଇଟା ପଛରେ ଅଛନ୍ତି, ଯାଇକିରି ମୁଇଁ ଆନି।
ଠିକ୍ ସେ ତ ଦିଶବାର ବି ନାଇଁ। ସିଆଡ଼କେ କେନ୍ କନେ ବସିଛେ କିନା।
ତ ଫ୍ରେଣ୍ଡ, ଆମର୍ ଦର୍ଶନ ପତର ସରିଗଲା। ତାପରେ ଇଟା ବାହାରକେ ପଲେଇ ଆସିଲୁନ ଆମେ। ଭିତରେ ତ ଫଟୋ କି ଭିଡ଼ିଓ କିଛି ଏଲାଉ ନାଇଁ, ତ ସେଥିର୍ଲାଗି ଅଧିକା କିଛି ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ବାସ୍ ଯେନ୍ ବାଟେ ବାଟେ ଥିଲୁ ଆଉ ଟିକେ ଭିଡ଼ିଓ କରିଥିଲି। ତ ଇଟା ହଉଛେ ମାନେଶ୍ୱର ମନ୍ଦିର। ଆଉ ମାଘ ମାସର ସୋମବାରେ ଆମେ ଆସିଥିଲୁ ମାନେଶ୍ୱର ମନ୍ଦିର। ବାକି ବାବୁକେ ନେଇକରି ନି ଆସି, ତାର୍ ଏକ୍ଜାମ୍ ଚାଲିଥିଲା, ତ ଆମେ ଦୁଇ ଜଣ ପଲେଇ ଆସିଥିଲୁ। ବୋଇଲେ ଫଟୋ ଭିଡ଼ିଓ ଯେନ୍ଟା ମୋର୍ ବ୍ଲଗ୍ ବାବୁ ଦେଖିଥିଲା, ତ ବହୁତ କାନ୍ଦିଥିଲା। ତାପରେ ଏଇଥର ପଚରାଲୁ କେନ୍ ମନ୍ଦିରକେ ଯିବୁ ବୋଲିକିନା, ତ ସେ କହେଲା ଯେନ୍ ଫିସ୍ ଟେମ୍ପଲ୍ ଯାଇଥିଲ ହେନ୍କେ ଯିମା କହେଲା। ତ ଇଟା ବାବୁକେ ବି ନେଇକରି ଟିକେ ଆନି ଆସ୍ଲୁ, ତ ସେ ଟିକେ ଖୁସି ହେଇଗଲା। ବାସ୍ ବାହାରେ ଟିକେ ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେଲି। ତାପରେ ଫଟୋ ଫୁଟା ଦୁଇଟା ବି ଉଠାଲୁ ବାହାରେ ମନ୍ଦିରର ସାମ୍ନାରେ କହୁନ୍। ଆଉ ଇଟା ମନ୍ଦିରର ମେନ୍ ଗେଟ୍ ପାଖେ ପାଖେ ହନୁମାନଜୀଙ୍କର ବହୁତ ବଡ଼ ମୂର୍ତ୍ତିଟେ ଅଛେ। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତ ଦୁହି ଭଗବାନଙ୍କୁ ଇନେ ଦର୍ଶନ ମିଲିଗଲା। ଦେଖୁନ୍ କେତେ ବଡ଼ ହନୁମାନଜୀ ଅଛନ୍। ଆଉ ଇନେ ଦୁଇ ବାପୁ ଏଇଟା ଦୀପ ଦୁପା ଜାଲୁଛନ୍। ତାପରେ ଦୀପ ଦୁପା ଜାଲିକରି ପଇସା ପୁଇସି ବନ୍ଦେଇକରି ମୁଡ଼ିଆ ମୁଡ଼ି ମାରିକରି ପଲେଇ ଆସିଲୁ ବନ୍ଦକେ। ବାକି ବନ୍ଦ ଭିତର ଟିକେ ସାଫ ସଫାଇ କରୁଥିଲେ, ତ ଯେଇନି ହେଲା। ପାଏନ୍ ବି ବହୁତ ଗୁନ୍ଦଲା ହେଇଛେ ଆଉ ମାଛ କଇଁଛ କିଛି ବି ଦିଶବାର୍ ନି କହିଲେ ବେଲେ କିନି ଆଉ ନି ଯେନ। ବାବୁ ବାକି କାନ୍ଦୁଥିଲା। ତାପରେ ଫେର୍ ତଲକେ ଟିକେ ଉତିରଲା ଯେନ୍ତା ତାର୍ ପେଣ୍ଟ ଟିକେ ଭିଜିଗଲା ଟାଇପ୍ର ହେଲା କିନି, ହଉ ଥାଉ ନାଇଁ ଯାଉଁ କହିକରି ତାପରେ ଫେର୍ ପଲେଇ ଆସ୍ଲା ସେ। ଆଉ ଆମେ ନାଇଁ ଯାଇନ କିଛି, ମାନେ କଇଁଛ ମାଛ କିଛି ଦେଖି ନି ଯାଇନ। ଏନ୍ତି ବି ବହୁତ ଥର ଆସ୍ଲୁନ, ତ ବହୁତ ଥର ବି ସେ ଦେଖିଛେ। ବାକି ଟିକେ ଏକ୍ଲା ଥାକେ ଛାଡ଼ିକରି ପଲେଇ ଆସିଲେ କାନ୍ଦସି। ଆଉ ଇନେ ଦେଖୁନ୍, ଇଟା ହଉଛେ ପାର୍କ ଏ। ମନ୍ଦିରର ସାଇଡ଼୍ରେ ଇଟା ପାର୍କ ଟାଇପ୍ର କରାହେଇଛେ। ଇନେ ଆସିଲେ ଛୁଆମାନେ ବି ଟିକେ ଖେଲାଖୁଲି କରସନ୍, ବଡ଼ ଲୋକ୍ ବି ଟିକେ।
ବସିକରି ଯିବ। ସବୁଆଡ଼େ ଗଛ୍ ଗୁଜା ଜଗା ହେଇଛେ, ତ ଛାଏତଲ୍ ଟାଇପ୍ର ଥିସି, ତ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖିପାରୁଥିବେ ବନ୍ଧ କେତେ ମାନେ ମଇଲା, ମାନେ କେତେ ସାରା ହେଇଯାଇଛେ ଲଟା ବୁଦା କହୁନ୍। ଆଉ ଏଇନେ ଦେଖୁନ୍, ଦୁଇ ବାପ ଏଇଟା ଦୁଲି ଖେଲୁଛନ୍। ବାବୁକେ ଟିକେ ଝୁଲେଇ ଦେଲେ, ତାପରେ ନିଜେ ବି ଛୁଆ ଏନ୍ତା ଟିକେ ଝୁଲୁଛନ୍। ଦେଖୁନ୍, ସେ ବି ପୁରା ଛୁଆମାନଙ୍କର୍ ଠାନେ ପୁରା ଛୁଆ ହେଇଯାଏସନ୍। ଏନ୍ତା ନାଇଁ ଲାଗ୍ସି କି ସେଟା ଗୁଟେ ବଡ଼ ଲୋକ୍ ବାଗିର୍। ସେ ଘରେ ବି ଯେନ୍ତା ଛୁଆ ଭଳିଆ ହରକତ୍ କରସନ୍, ହଇରାଣ କରସନ୍ କିନି, ହେନ୍ତା ବାହାରକେ ଗଲେ ବି ଛୁଆମାନଙ୍କର ଏନ୍ତା ହଉଥିସନ୍। ଆଉ ଏଇଟା ହଉଛେ ବନ୍ଧ, ଆଉ ଇନେ ଅଛନ୍ ଅର୍ଦ୍ଧନାରେଶ୍ୱର, ଆପଣମାନେ ଦେଖି ପାରୁଥିବେ। ବନ୍ଧ ଭିତରକେ ଫୋକସ୍ କରିକିନା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ବନ୍ଧ ଭିତରକେ ତ ଯାଇକରି ଆମେ ଫଟୋ ଫୁଟା ଉଠେଇ ବି ନା ପାରଲୁ କି କିଛି ନାଇଁ। ହେଟା ଗୁଟେ ଗୁଟେ ଯଉଛନ୍ ବି ଲୋକମାନେ ଦେଖୁନ୍। ବାକି କିଛି ଦିଶବାର୍ ନି ବୋଇଲେ ମାଛ କଇଁଛ କିଛି ବାହାରବାର୍ ନି, ମଇଲା ହେଇଯାଇଛେ ବନ୍ଧ, ପାଏନ୍ ବି ଟିକେ କମ୍ ହେଇଗଲାନ ବୋଲେ ଆଉ ନି ବାହାରବାର୍ ନ କହୁନ୍। ଆଉ ଇନେ ଦେଖୁନ୍, ଦୁଇ ବାପ ଏଇଟା ଫଟୋ ଉଠା ଉଠି ହଉଛନ୍। କେତେ ବଢ଼ିଆ ହେଇଛେ, ଭଲ୍ ଲାଗ୍ସି ଇନେ ଆସିକରି ବସଲେ ଟିକେ ଛାଏଁ ତଲ୍ ହେଇଛେ ବେଲେ କିନି ଭଲ୍ ଲାଗ୍ସି ଟିକେ କହୁନ୍। ଦେଖୁନ୍, ଇନେ କେତେ ଲୋକ୍ ବି ଆସିକିନା ବସିଛନ୍। ତ ଟିକେ ବସଲୁ, ବାବୁ ଟିକେ ଖେଲଲା, ତାପରେ ବସି ଉଠି ଖେଲି ବୁଲି ଟିକେ ଏନ୍ତା ଭଲ୍ ଲାଗଲା। ତାପରେ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି। ଆଉ ଇ ହୋଟେଲ୍ କିନି ମୁଇଁ ଆଗରୁ ବି ଆପଣଙ୍କୁ ଦେଖିଥିଲି ମାନେଶ୍ୱରର। ଆଉ ଯେବେ ବି ଆସିଲେ କିନି ଇ ହୋଟେଲ୍କେ ଏକା ଆଏସୁଁ ଖାଇବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି। ତାର୍ ବରା, ସମୋସା, ଇଟଲି, ଦୋସା ଯାହା ବି ଖାଇବେ ଭଲ୍ ଲାଗ୍ସି, ମିଠା ବି ବଢ଼ିଆ ମିଲ୍ସି। ଆଉ ଏଇଟା ହଜବେଣ୍ଡ ଯାଇଛନ୍ ଆନି ଆଉ ଗୋଟେ ପ୍ଲେଟ୍ ଇଟା ଆନଲେନ। ମତେ କହିଲେ, ତମେ କାଣା ଖାଇବ? ତ ମୁଇଁ କହିଲି ଇଟଲି ଖାଇମି କହିକରି। ବରା ସମୋସା ତ ସବୁଦିନେ ଖାଇଲା ଟାଇପ୍ର ଖାଉଛୁଁ, ତ ଇଟଲି କିନି ତାପରେ ପସନ୍ଦ ନି କରନ୍, ତ ସେ କିନି ଘର୍କେ ନାଇଁ ଆନନ୍, ବାହାରେ ଯେନ୍କେ ଗଲେ ଖାଇବ ତ ଖାଇବ, ନାହେଲେ ତ ନାଇଁ ବାଗିର୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇଟଲି ଖାଇମି, ମୋର୍ ଲାଗି ନେଇଯାଇଛନ୍ ଇଟଲି। ଆଉ ଇନେ ଦେଖୁନ୍, ବାବୁ ଆରମ୍ଭ କରିଦେଲାନ ତାର୍ଟା ଖାଇବାର୍। ଆଉ ତାର୍ ବାପାଟା ଗୁଟେ ପ୍ଲେଟ୍ ଆନିକରି ଦେଇଦେଲେ, ତ ସେ ଖାଉଛେ। ଏଇଟା ଦେଖୁନ୍ ଭିତରେ କିନି ମିଠା, କୋଲ୍ଡ ଡ୍ରିଙ୍କସ୍, କେକ୍, ବହୁତ ଜିନିଷ୍ ମାନେ ବିଲ୍ ବୁଲା ସେନେ କରାହେସି। ତ ଭିତରେ ହେଟା ଏ ଭିତରକେ ବିଲ୍ କରି ଗଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଇନେ ମୋର୍ ଇଟଲି ପଲେଇ ଆସ୍ଲାନ, ତ ଚାଲୁନ୍ ଇଟଲିଟା ଖାଇଦେମା। ତ ଫ୍ରେଣ୍ଡ, ମୁଇଁ ଇଟଲି ଖାଇଲି, ତାପରେ ହଜବେଣ୍ଡ କହିଲେ, ମୋର୍ ବରା ଫାଲେ ଖାଇ ଦେଖ କେନ୍ତା ଭଲ୍ ଲାଗୁଛେ। ତ ତାଙ୍କର୍ ବରା ଫାଲେ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା, ଗରମ ବି ଥିଲା। ତ ତାପରେ ମତେ ବି ଖାଇବାର୍କେ ଇଚ୍ଛା ଲାଗଲା, ତ ମୁଇଁ ଫେର୍ ଦୁଇଟା ବରା ମଗାଲି ଆଉ ଖାଇଲି, ବହୁତ ବଢ଼ିଆ ଥିଲା। ତ ଆମର୍ ଖାନା ପିନା ସରିଗଲା, ତାପରେ ଏଇଟା ଭିତରକେ ପଲେଇ ଆସିଲୁ ବିଲ୍ କରବାର୍ ଲାଗି। ତ ଇନେ ଦେଖୁନ୍, ଗୁଲାବ ଜାମୁନ ଖାଉଛନ୍ ବାବୁ, ଆଉ ମୁଇଁ ଆଉ ମୋର୍ ପୁଅ କରି ଫାଲେ ଫାଲେ ଖାଇଲୁ ଗୁଟେ, ଆଉ ସେ ମହାରାଜ ଏକଲା ଖାଉଛନ୍ ଗୁଟେ। ଆଉ ଖାରା ଜିନିଷ୍ ଖାଇ ସାରିଲା ପରେ ଏତ୍କି ସାରା ମିଠା ଦେଖିଲେ ତ ମିଠା ଖାଇବାର୍କେ ଏକା ଇଚ୍ଛା ଲାଗ୍ବା। ଦେଖୁନ୍, କେତେ ସାରା ମିଠା ଆଇଟମ୍ ଆଉ କେତେ ସାରା ନମକିନ୍ ଆଇଟମ୍ ବି ଅଛେ।
ତ ଫ୍ରେଣ୍ଡ, ଖାନା ପିନା ତ ଆମର୍ ହେଇଗଲା, ବସ୍ ବଢ଼ିଆ ଲାଗଲା। ତ ଚାଲନ୍ ଯିମା ଘରକେ, ଘରେ ବି ବହୁତ ସାରା କାମ ଅଛେ। ତ ଫ୍ରେଣ୍ଡ, ଆମେ ଘରକେ ପହଞ୍ଚି ଆସିଲୁନ। ବାହାରେ ବହୁତ ଜୋର ଖରା କରଛେ। ପଣା ସଂକ୍ରାନ୍ତି ଦିନ ଖରା ଯଦି ନାଇଁ କରବା ହେବା। ଦେଖୁନ୍, ବହୁତ ଖରା କରଛେ। ଖରାର ଲାଗି ଦିଶବାର ବି ନାଇଁ। ଆଉ ଇ ଯେ କାଁ କରୁଛି ନା କାର୍ଟୁନ, କାଁ କରୁଛି ରେ କାର୍ଟୁନ? ଜୟ ଶ୍ରୀରାମ ଦେଖୁଛୁ? ବାহ, ଜୟ ଶ୍ରୀରାମ ଦେଖୁଛୁ ମୋର ପୁଅ। ହଉ, ଆମର ସିଆଡ଼େ ରନ୍ଧା ବଢ଼ା ବି ହେଇଗଲାନ, ହେଇଗଲାନ। ସାର୍ଟ ନାଇଁ ପିନ୍ଧି ଆର୍ ମୁଇଁ ଭିଡ଼ିଓ କରୁଛେଁ। ମୁଇଁ ଭାତ, ଦାଏଲ, ସାଲେଡ, ଆଲୁ ତରକାରୀ କରିଦେଇଛେଁ। ଇମାନେ ବନଉଛନ୍ ପନିର। ପନିର ଦେଖୁନ୍, ଛାନିକି ରଖିଛନ୍ ଆଉ ଇନେ ମସଲା କଷୁଛନ୍। ଆଉ ଇନେ ବନବା ଚିପ୍ସ ଆଉ ପାପଡ଼। ବାସ୍, ଚାଲିଛେ ରନ୍ଧା ବଢ଼ା। ଆଉ ଗୋଟେ ଇନେ ଅଛେ ସାଲେଡ, କଟା ହେଇକରି ଅଛେ, କଟା ହେଇକରି ଅଛେ। ବାକି ପଛେକା ଦହି ଆଉ ମିର୍ଚା ଆଉ ନୁନ୍ ସବୁ ମିକ୍ସ ହେବା। ମୋର୍ କାମ ସରିଛେ, ବାସ୍ ମୁଇଁ ଟିକେ ଫ୍ରି ଅଛେଁ। ସିଆଡ଼େ ରାନ୍ଧୁଛନ୍ ସେମାନେ, ମୁଇଁ ଟିକେ ଫ୍ରି ଅଛେଁ। ଇ ଯେ ଫେର୍ କେନ୍କେ ଆଇଲାନ, ଇତାର ଚାଲିଛେ ଇନୁ ସେନ୍କେ, ସେନୁ ଇନକେ। ବାବୁ, ଆଜି ଆମର ଘରେ କିଏ ଆଇବା କହିଦେ ଶୁନ।
ଆଦି ଦାଦା।
ଆଦି ଦାଦା ଆଉ ଆଦି ଦାଦା, ବବା ଆଉ ଜଣେ କିଏ ଗୋଟେ ଆଇବେ, ତ ଆସିବେ ଆଜି।
ମାମା ଫେର୍ ଆସବେ ନାଇଁ? ମାମା ଆସବେ, ବବା ଆଇବେ, ତାର ଆଦି ଦାଦା ଆସବେ। ତ ଆମର୍ ବାବୁ ଆଜି ପୁରା ଖୁସ୍ ଅଛେ ନା ସୁନା? ଆଉ ମୁଇଁ ଟିକେ ବେଡ୍ ଉପରେ ବସିଗଲିନ। ଦେଖୁନ୍, ବେଡ୍ ବି ଆଜି ସଲଖେଇ ସାରିଲିନ। ହଉ, ତ ରନ୍ଧାବଢ଼ା ସରିଯାଉ, କୁନୁଆ ବି ଆମର ଘରକେ ପଲେଇ ଆସବେ। କୁନୁଆ ଆସି ସାରିଲା ପରେ ମୁଇଁ ଆପଣମାନଙ୍କର ଠାନେ କଥା ଲାଗମି ଆଉ ଦେଖାମି କୁନୁଆକେ।
ତ ଫ୍ରେଣ୍ଡ, ଦାଦାମାନେ ଆସ୍ଲେନ ଘର୍କେ। ଦାଦା, ଦିଦି ଆଉ ଆମର୍ ପୁତ୍ରା କହୁନ୍ ବେଲେ ଦୁଇଟା ଦାଦା ଆଉ ଦିଦି ଆଉ ଆମର୍ ପୁତ୍ରା କରି ଆସିଛନ୍। ତ ଇନେ ଦେଖୁନ୍, ଦାଦାମାନେ ଖାଉଛନ୍, ତାଙ୍କୁ ମୁଇଁ ଖାଇବାର୍କେ ଦେଇଦେଲି। ସିଆଡ଼େ ଯେ ଦୁଇ ଭାଇ ଖେଲୁଛନ୍। ବେଲେ ଆମର୍ ବାବୁ କିନି ତାର୍ ଯେନ୍ସି ବି ଘରର୍ ଦାଦା ଗୁଟେକେ ଦେଖ୍ସି, ତାର୍ ବଡ଼୍ ଭାଇକେ କହୁନ୍, ତ ବହୁତ ଖୁସି ହେଇଯାଏସି। ତାପରେ ଖାନା ପିନା ସରିଗଲା, ଆଉ ଆଗ୍କେ ବେଶୀ ଭିଡ଼ିଓ ନି କରି। ଆସୁନ୍ ସାର୍ ବି ଯଦି ଭିଡ଼ିଓ କରବ ତ ରାଗି ଯିବେ, ଯେନ୍ତାକି ଭିଡ଼ିଓ ମୋବାଇଲ୍ ଧରିକିନା ବୁଲୁଛେ କହିକରି ଖରାପ୍ ଲାଗ୍ବା ଯାହାକେ ବି ହେଲେ। ଆସ୍ବାର୍କେ ବି ବହୁତ ଲେଟ୍ ହେଇଗଲା ତାଙ୍କୁ। ଆଉ ଆସିକରି ଖାଇ ଖୁଆ ସାରିଲେ। ତାପରେ ଇହାଦେ ହେଇଗଲାନ ଇଟା 5:30, 6 ପାଖାପାଖି ହେଇଗଲାନ କହୁନ୍। ତ ଇଟା ମୁଇଁ ଟିକେ କିନି ପନା ବନେଇଛେଁ। ଆଉ ବେଲ୍ ବୁଲା ତ ଇଥର ନାଇଁ ମିଲ୍ଲା, ପାଚ୍ଲାନ କି କେନ୍ତା ଯେ କି ଜାନେ, ମାର୍କେଟରେ ମୁଇଁ ବେଲ୍ ନାଇଁ ପାଇଲି। ବେଲେ ଇଟା କିନି ତରଭୁଜ, ସେଉ, ଅଙ୍ଗୁର, କଦେଲ, ତାପରେ ନଡ଼ିଆ, ତାପରେ ଇଟା ଟିକେ ଥିଲା ଯେନ୍ଟା ଆମର୍ କାଣା କହେସନ୍ କି କିସମିସ୍। ତ କିସମିସ୍ ଦେଇକରି ଏନ୍ତା କରି ଚିନି ଚୁନା ଦେଇକରି ଯାହା ଯେନ୍ଟା ଦେବାର୍ କଥା ଇଟା ଗୁଲି ଦେନି କହୁନ୍। ଇଟା ହଉଛେ ତରଭୁଜ ବାଲା ପଣା ବୋଲସି ମୁଇଁ, ତ ମିକ୍ସ ଭେଜିଟେବୁଲ୍ ପନା ଏ କହୁନ୍। ତ ଇନେ ଗୁଲି କରି ଦେଇଦେଲି, ହେଟା ଦାଦାମାନଙ୍କୁ ସେମାନେ ଦେବାର୍ ଲାଗି ଯାଇଛନ୍ ଦୁହି ଦାଦାକେ। ଆଉ ଦେଢ଼ ଶ୍ୱଶୁରମାନଙ୍କୁ ତ ନିଜେ ନେଇକରି ଦେଇନା ହୁଏ, ତ ସେ ଗଲେ ହେଟା ଦେଇଦେଲେ। ତାପରେ ଇଟା ମୁଇଁ ଦଉଛେଁ ଦିଦିର୍ ଲାଗି, ଦିଦିକେ ଦେମି, ପିଇବେ, ତାପରେ ଫେର୍ ଆମେ ପିଇମୁ କହୁନ୍।
ଜୟ ଶ୍ରୀ ରାମ, ଜୟ ହନୁମାନ।
ବଜରଙ୍ଗ ବଲି କି ଜୟ କହିଦେ ଟିକେ ବେଟା।
ଜୟ ବଜରଙ୍ଗ ବଲି କି ଜୟ, ବଜରଙ୍ଗ
ଦୁଇ ଲୋକ ତ ସମାନ ଦିଶୁଛନ୍ ଗୋ। ଖେଡୁ ଖୁଡ଼ା ହେଲେ କାଁ କର, ଫେସ୍ କଟିଂ ମାନେ ସମକିରି ଟିକେ ଟିକେ କାଁ କାଁ ହଉଛି ଘର।
ବଜରଙ୍ଗ ବଜରଙ୍ଗ।
ତ ଫ୍ରେଣ୍ଡ, ଇହାଦେ ଟାଇମ୍ 6 ବାଜିକରି 15-20 ମିନିଟ୍ ହେଇଗଲାନ କହୁନ୍। ଆଉ ଇଟା ଟିକେ ବାହାରକେ ଯାଉଛୁଁ ଆମେ, ଛୁଆମାନେ ଆସିଛନ୍, ମାନେ ଆମର୍ ପୁତ୍ରା ଆସିଛନ୍ ବହୁତ ଦିନ ପରେ। ତାପରେ ଦାଦାର ଦେହ ବି ଟିକେ ଭଲ୍ ନାଇଁନ, ଦିଦି ବି ବହୁତ ଦିନ ପରେ ଆସିଛନ୍। ତ ଚାଲ ଟିକେ ବାହାରକେ ବୁଲି ଯିମା, ବୁଲି ବୁଲା କରି ଆସ୍ମା କହେଲୁ। ତ ଛୁଆମାନେ କହିଲେ କି ପହେଲା ଡିଅର୍ ପାର୍କ ଯିମା, ତାପରେ ତ ଇଟା ଦେଖୁନ୍, ଆମର୍ ଟେମ୍ପୁରେ ଆମେ ସମସ୍ତେ ବସିକିନା ଯାଉଛୁଁ। ଇଆଡ଼େ ଇଟା ଦିଦି ବସିଛନ୍, ତାପରେ ମୁଁ ମଝିରେ ବସିଛେଁ। ଆଉ ସିଆଡ଼ୁ ଟିକେ ଲାଇଟ୍ ବକ୍ସ ଅଛି କିନି, ଭଲସେ ଭିଡ଼ିଓ କ୍ଲିୟର୍ ନି ହେବାର୍ ବେଲେ ମୁଇଁ ଇଟା ହସୁଛେଁ, ଭଲସେ ଟିକେ କ୍ଲିୟର୍ ନି ହେବାର୍ ବୋଲିକିନା। ଟିକେ ଟିକେ ହେନ୍ତା ହେସି, ଟିକେ ଟିକେ ଉକିଆ ଥିଲେ ହେନ୍ତା ହେସି କହୁଛନ୍। ତ ଫ୍ରେଣ୍ଡ ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁ ଡିଅର୍ ପାର୍କ। ହେଲେ କାଣା କହେବ, ପୁରା ଡିଅର୍ ପାର୍କ ବନ୍ଦ ହେଇଗଲାନ। ଆଉ ସେ କହିଲେ କି 6 ବଜେ ବନ୍ଦ ହେଇଯାଉଛେ କହିକରି। ତ ଇଛେନ୍ କାଲି କିନି 6:30 ହେଇଗଲାନ। ତ ବନ୍ଦ ହେଇଗଲାନ ବେଲେ ଆଉ କାଁ କର୍ମା? ତ ଚାଲୁନ୍ ଯିମା ଫିର୍ମା, ଆଉ କାଁ କର୍ମା? ଛୁଆମାନଙ୍କର ମନ୍ ପୁରା ଖଟ୍ଟା ହେଇଗଲା। ଯେତେ ଖୁସିରେ ଆସୁଥିଲେ ଯେ କିନି ଛୁଆମାନେ କହୁନ୍ ନାଇନ। ସେ କହିଲେ କି ମୁଇଁ, ଆଦି ତ କହିଲେ କି ମୁଇଁ କେଭେ ନା ଆସିଥି, ମୁଇଁ ଟିକେ ଦେଖିଥିତି ବୋଲିକିନା। ସେ ଆସିଥିଲେ ବି କି ଛୋଟ୍ ବେଲେ ଆସିଥିଲେ, ତ କିଏ ମନେ ରଖୁଛେ? ମିନିମମ୍ ହେଇଗଲାନ, ଆମର୍ ବାବୁକେ ବର୍ଷେ ହଉଥିଲା ଆଉ ଆସିଥିଲେ ବେଲେ ଆମର୍ ବାବୁକେ ହେଇଗଲାନ ଇହାଦେ 6 ବରସ୍ ବେଲେ 5 ବରସ୍ ତଲର୍ କଥା ଏ କହୁନ୍। ସେ ବି ପୁରା ଛୋଟ୍ଟେ ଥିଲେ ବେଲେ ସେ ଆଉ ମନେ ରଖ୍ବେ କେଁ? ତ ଦେଖୁନ୍ ଫ୍ରେଣ୍ଡ, ଆମେ ଇଟା ପଲେଇ ଆସ୍ଲୁ ସମଲେଇ ମନ୍ଦିର୍। ଆଉ ଦୁଇ ଜଣକେ କିନି ଯେନେ ବି ଦେଖିବେ ପୁରା ସାଙ୍ଗ ହେଇକରି ବୁଲୁଛନ୍ ନ କହୁନ୍। ଦୁଇ ଲୋକ ପୁରା ଏନ୍ତା ଖନ୍ ଧରା ଧରି, ହାତ ଧରା ଧରି ହେଇକରି ମାନେ ଚିପକିଛନ୍ ନ, ଘାଏ ଘାଏ ମାଡ଼ ବି ଲାଗି ଦଉଛନ୍, ପିଟା ମରା। ଆଉ ଇଟା ଦେଖୁନ୍, ଆମର୍ ଦାଦା ଦିଦି। ଆଉ ଆମର୍ ଦାଦାର ଦେହ କିନି ଭଲ୍ ନାଇଁନ, ସେ କିନି ଟିକେ ଶୁଖି ଶୁଖା ଯାଇଛନ୍। ଆଉ ଦିଦି ଇଟା ହସି ହସି ଚାଲି ଚାଲି ଆସୁଛନ୍। ତାଙ୍କୁ ଇଟା ଭିଡ଼ିଓ କରିଛେଁ ଦିଦି ବୋଲି ବେଲେ ମତେ ନାଇଁ କର୍, ମତେ ନାଇଁ କର୍ ବୋଲିକରି ହେଟା ଟିକେ ମାନେ ଗେହ୍ଲେଇ ହେଇକିନା ହସି ହସି ଆସୁଛନ୍ ଆମର୍ ଦିଦି। ବହୁତ ବଢ଼ିଆ ଲାଗ୍ସି ଦିଦିକେ, ବହୁତ ଭଲ୍ଟେ ଆନ୍, ମାନେ ବହୁତ ମାନେ କିଛି ତାଙ୍କର୍ ଦିହେଁ ରାଗ୍ ରିସ୍ମି କିଛି ନାଇଁନ କହୁନ୍। ମାନେ ସେ ଯାହା ବି କହେବ କିନି ହଁ ହଁ କହେସନ୍, ଯାହା ବି କହେବ ଶୁନସନ୍, ବହୁତ ବଢ଼ିଆଟେ। ଆମର୍ ଦାଦା ବି କିନି ବହୁତ ବଢ଼ିଆ। ଆମର୍ ଘରେ ଯେନ୍ ଛଅଟା ଭାଇ ଆନ୍ କିନି, ଛଅଟା ଭାଇନୁ ଇଟା ହଉଛନ୍ 2 ନମ୍ବର୍ ଦାଦା ଆନ୍। ତାଙ୍କର୍ ଦେହ ଟିକେ ଖରାପ୍ ଅଛେ, ତ ସଞ୍ଜୀବନୀକେ ଇଟା ଦେଖାବାର୍ ଲାଗି ଆସିଥିଲେ। ତ ଦେଖାଲେ ସେମାନଙ୍କୁ ସଞ୍ଜୀବନୀରେ। 6 ମାସେ ଘାଏ ଆଏସନ୍ କହୁନ୍ ଦେଖେଇ। ତ ଇଥର ଇଟା ଘରକେ ପଲେଇ ଆସ୍ଲେ। ଟ୍ରେନ୍ରେ ଆସ୍ଲେ କିନି ସେନ୍ତାନ ପଲାସନ୍ ଘରକେ, ଆଉ ନି ଯାଏ କହେସନ୍। କାଏଁଥିଲାଗି କ୍ଷେତରାଜପୁରରୁ ଯେନ୍ଟାକି ଆମର୍ ବିଗ୍ ବଜାର ଯେନ୍ଟା ଏଛେନ୍ ସେ ଷ୍ଟାଇଲ୍ ବଜାର କି କାଣା ସିଟି ଷ୍ଟାଇଲ୍ କାଣା ହେଇଗଲାନ ବୋଧେ। ତ ସେନ୍କେ କିନି ପାଖ୍ ହେସି ରେଲୱେ ଷ୍ଟେସନ୍ରୁ, ତ ସେନୁ ସେମାନେ ଦେଖେଇକରି ପଲାସନ୍। ଏତ୍କି ଦୁରିଆକେ ଆଉ କୁନୁଆ ଘରକେ ନି ଯାଏ।
କହେସନ୍। ତ ଦେଖୁନ୍, ସମଲେଇ ମନ୍ଦିରର ଭିଡ଼ିଓ ତ ବି ମୁଇଁ ଆପଣମାନଙ୍କୁ ଆଗରୁ ଦେଇଛେଁ। ବାକି ଇଥର ଆଉ ସେ ଲାଇଟ୍ ଶୋ ଶୁଆ କିଛି ନାଇଁ ହେବାର୍, ବାସ୍ ଆସବେ, ମାଙ୍କୁ ଦର୍ଶନ କରବେ, ଯିବେ। ଇଟା ତ ଚୈତ ମାସର ଆଜି ଫେର୍ ପଣା ସଂକ୍ରାନ୍ତି ଏ, ମାଙ୍କର ଦର୍ଶନ ବି ମିଲିଗଲା। ଏତେ ବଡ଼ ଲାଇନ୍ ଲମିଛନ୍ ଯେ କିନି ଭିତରକେ ବି ବିଲକୁଲ ଯେଇ ନି ହେଲା, ମାନେ ଆଶା ଭରସା ବି ନାଇଁ ପାଇଲା ବେଲେ ଆମେ ଆଉ ଭିତରକେ ଦର୍ଶନ କରବାର୍ ଲାଗି ମାଙ୍କୁ ନି ଯାଇନ କହୁନ୍, ବାହାରୁ ଦର୍ଶନ କରିଦେଲୁ। ଛୁଆମାନେ ଟିକେ ଯେନ୍ ନୂଆ ବନିଛେ ପାର୍କ ଟାଇପ୍ର, ସବୁଆଡ଼େ ଖେଲା ବୁଲା କରି କରି ଦବଡ଼ା ଦବଡ଼ି କଲେ, ଆମେ ବି ଟିକେ ବସଲୁ ଆଉ ଟିକେ ଭଲ୍ ଲାଗଲା। ତାପରେ ବୁଲାବୁଲି କରି କରି ଇଟା ପଲେଇ ଆସ୍ଲୁ ଗୁପଚୁପ୍ ଖାଇ। ଆଉ ଦିଦି ତ ଆଜି ସଂକ୍ରାନ୍ତି କରୁଛନ୍, ସେ ନାଇଁ ଖାନ୍, ଦାଦା ବି ନାଇଁ ଖାନ୍। ଦାଦା ମୋମୋସ୍ ଖାଇବେ, ସେ ଗୁପଚୁପ୍ ନାଇଁ ଖାନ୍, ତାଙ୍କର୍ ଦେହ ଠିକ୍ ନାଇଁନ, ତ ଏଥିରେ ଆଲୁ ମିଶବା, ତ ଆଲୁ ତାଙ୍କୁ ମନା ଏ। ତ ଏଇନେ ଦେଖୁନ୍, ମୋର୍ ପୁଅ ମୋର୍ ପୁତୁରା ଦୁଇ ଜଣ ଖାଉଛନ୍ ମସ୍ତ। ସେ ଦୁଇ ଜଣ ତ ପୁରା ଗୁଟେ ନେ ଅଛନ୍ କହୁନ୍ ଇନ। ତାର୍ ବାପା ଏଇଟା ଗୁଟେ ମାଗୁଛନ୍ ବେଲେ ମୁଇଁ ନାଇଁ ଦିଏଁ କହୁଛେ। ତ ଇଆଡ଼େ ବାବୁ ଆଉ ଇଏ କରି ଗୁପଚୁପ୍ ଖାଇଲେ, ଆମେ ମାନେ ଶୁଖା ଗୁପଚୁପ୍ ଖାଇଲେ, ଆମେ ପାନି ବାଲା ଖାଇଲୁ। ତାପରେ ସିଆଡ଼େ ଦାଦା ମାନେ ମୋମୋସ୍ ଖାଇଲେ, ସିଆଡ଼େ ଯାଇଥିଲେ ସେମାନେ, ମୋମୋସ୍ ଠେଲା ଅଲଗା ଜାଗା ଗୁଟେରେ ଅଛେ। ତ ଦାଦା ମୋମୋସ୍ ଖାଇଲେ ଆଉ ଦିଦି କିନି ସେ ପନା ଟିକେ ପିଇଲେ, ଯେନ୍ଟାକି କୁସିର୍ ପନା ଏ କହୁନ୍। ଆଉ ଇନେ କିନି ସବେ ଖାଇ ଖୁଆ ସାରିଲା ପରେ ଛୁଆମାନେ ଫେର୍ ଟିକେ ଇନେ ସେ ଫାଲୁଦା ଠେଲାଟେ ଲାଗିଥିଲା କିନି ବେଲେ ଫାଲୁଦା ଠେଲା ନିକେ ଗଲେ। ଫାଲୁଦା ପିଇବ କାଁ କହିଲା କେ ନାଇଁ କହିଲେ, ଆଉ ଏଇଟା ଆଇସ୍କ୍ରିମ୍ ଖାଇମୁ କହିଲେ। ତ ଏଇଟା ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ମଗଉଛୁଁ କହୁନ୍ ଖାଇବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡ, ଆଇସ୍କ୍ରିମ୍ ପତର୍ ଖାଇଦେମା ଆଉ ଘର୍କେ ପଲାମାନ। ଘର୍କେ ଗଲେ ଫେର୍ ମୋର୍ ବହୁତ ସାରା କାମ୍ ଅଛେ, ଭିଡ଼ିଓ ବି ବହୁତ ବଡ଼ଟା ଗୁଟେ ହେଇଗଲାନ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କ ନିକେ ଯିବା ନୋଟିଫିକେସନ୍। ତ ଏଇନେ ଦେଖୁନ୍, ମୋର୍ ଆଇସ୍କ୍ରିମ୍ ପଲେଇ ଆସ୍ଲାନ। ତ ଆଇସ୍କ୍ରିମ୍ ଖାଇଦେମା, ତାପରେ ଟେମ୍ପୁରେ ବସ୍ମା ଆଉ ଘର୍କେ ପଲାମା କହୁନ୍। ମୁଇଁ ଟିକେ ସେଥିରେ ଆଉ ଟିକେ ସେ ଯେନ୍ କାଣା କି ରେଡ଼୍ ରେଡ଼୍ କଲର୍ର ଯେନ୍ ମିଲ୍ସି, ସେଟା ଆଉ ଟିକେ କିନି ଦିଅ ମୋର୍ଥିରେ, ମିଠା ଖାଏମି ବୋଲିକରି କହିଲି ବେଲେ ଆଉ ଟିକେ ହେଟା ମଗେଇ ଦଉଛନ୍। ତ ଚାଲୁନ୍ ଯିମା ଫ୍ରେଣ୍ଡ, ବାଏ ବାଏ।